ବେହେରାଙ୍କ ନାମରେ ହେଇଛି। ଆର ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଅଛି, ଯୋଉ ଉଦ୍ଦେଶ୍ୟ ମଧ୍ୟରୁ ଆଜି ଯୋଉ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି, ସିଏ ବି ତାର ଗୋଟିଏ ଲକ୍ଷ୍ୟ ଅଛି। ଲକ୍ଷ୍ୟ ଅର୍ଥ କ'ଣ? ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ। ୟା ବିଷୟରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେଉଛି ବା ବହୁତ ବିଷୟରେ କୁହାଯାଉଛି ବା ନାରୀର ଉନ୍ନତି ପାଇଁ ବହୁତ କିଛି କାର୍ଯ୍ୟ କରାଯାଉଛି। ତତ୍ସହିତ ବି ନାରୀ ବହୁତ ପଛରେ। କିନ୍ତୁ ଯଦି ଭାରତୀୟ ସଂସ୍କୃତିକୁ ଦେଖାଯିବ, ଆମେ ସମସ୍ତେ ଜାଣିଛୁ, ଯସ୍ୟ ପୂଜ୍ୟନ୍ତେ ନାର୍ଯ୍ୟାଃ ତସ୍ୟ ରମନ୍ତେ ଦେବତା। ଏହାର ଅର୍ଥ ହେଲା, ଯୋଉଠି ନାରୀ ପୂଜା ପାଏ, ସେଠି ଦେବତା ବାସ କରନ୍ତି। ଆମ ସଂସ୍କୃତି ଏତେ ମହାନ, ଏଠି ନାରୀକୁ ସବୁବେଳେ ପୂଜା ଯାଏ। କେତେବେଳେ ମା ରୂପରେ, କେତେବେଳେ ଭଉଣୀ ରୂପରେ, କେତେବେଳେ ସ୍ତ୍ରୀ ରୂପରେ, କେତେବେଳେ ଗୁରୁ ରୂପରେ, ତାର ସବୁ ରୂପ ଅଛି। ନାରୀ ସର୍ବଂସହା ଧରିତ୍ରୀ ଭଳିଆ ସବୁ ରୂପ ସବୁ ସମୟରେ ଧାରଣ କରିଥାଏ। ଯଦି ଭାରତର ଇତିହାସକୁ ଦେଖିବ, ଏ ସଂସ୍କୃତିକୁ ଦେଖିବ, ଅନୁମାନ କରିପାରିବ ନାରୀର ରୂପ କେତେ ବିଶାଳ। ଯଦି ନାରୀକୁ ବୁଝିବା ବି ବହୁତ କଷ୍ଟ, ଆଉ ବୁଝିବା ପାଇଁ ତା ସ୍ତରକୁ ଓହ୍ଲେଇବାକୁ ପଡ଼େ। ନାରୀ ଏତେ ମାନେ ନାରୀ ହିଁ ନିଜେ ଜାଗୃତ ହେବା ଆବଶ୍ୟକ। ନାରୀ ଜାଗୃତ ହେବା ପାଇଁ ଶିକ୍ଷା, ଦୀକ୍ଷା, ସଂସ୍କୃତି ଏସବୁ ଆବଶ୍ୟକ। ଶିକ୍ଷା, ଦୀକ୍ଷା, ସଂସ୍କୃତି ନହେଲେ ମଧ୍ୟ ଯଦି ନାରୀ ନିଜେ ଜାଗ୍ରତ ରହିବ, ନିଜର ସର୍ବାଙ୍ଗୀନ ଉନ୍ନତି କରିପାରିବ। ଭାରତ ବଡ଼ ବିଶାଳ ଦେଶ। ବିଶାଳ ଦେଶରେ ଜନସଂଖ୍ୟା ପ୍ରବଳ। ଜନସଂଖ୍ୟା ପ୍ରବଳରେ ନାରୀମାନଙ୍କ ସଂଖ୍ୟା ବି ଯଥେଷ୍ଟ ଅଧିକ, ଯୋଉଠିକି ନାରୀର ଉନ୍ନତି ପାଇଁ ଯେତେ ପ୍ରକାର ପଦକ୍ଷେପ ନେଲେ ବି ବହୁ ସମୟରେ ନାରୀ ଅବହେଳିତ। ଏମିତି ସ୍ଥାନ ଅଛି ଯୋଉଠିକି ଆମର ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। ତଥାପି ନାରୀ ନିଜର ଉନ୍ନତି ପାଇଁ ନିଜେ ଚେଷ୍ଟିତ ହେବା ଉଚିତ। ତାକୁ କେହି ରକ୍ଷା ଦେଇପାରିବେନି, ତାକୁ କେହି ରକ୍ଷା କରିପାରିବେନି। ସେ ନିଜକୁ ନିଜେ ରକ୍ଷା କରିପାରିବ। ସେ ନିଜେ ଭାରି ବଳବାନ, ଭାରି ଶକ୍ତିମାନ। ତମେ ଯଦି ଭାବିବ ଆମେ ସବୁବେଳେ ନାରୀକୁ ଦୁର୍ବଳା, ଅବଳା ଏଇଭଳି ରୂପ ଦେଇଛୁ, ଏଇଟା ସତ୍ୟ ନୁହେଁ। ନାରୀ ନିଜ ରକ୍ଷା ପାଇଁ ସତତ ଜାଗ୍ରତ ହେଲେ ନିଜ ରକ୍ଷା ନିଜେ କରିପାରିବ, ନିଜର ଶିକ୍ଷାଗତ ଯୋଗ୍ୟତା ଲାଭ କରିପାରିବ। ଆମେ ବହୁତ ସମୟରେ କହୁ ଯେ ଝିଅମାନେ ପାଠ ପଢିପାରିବେ ନାହିଁ ବା ଝିଅମାନେ ବହୁତ ପଛରେ ଅଛନ୍ତି। ଏଇଟା ଭୁଲ ଧାରଣା। ବର୍ତ୍ତମାନର ଯୋଉ ଶିକ୍ଷା ବ୍ୟବସ୍ଥା ହଉ ବା ତମର ସରକାରଙ୍କର ନୀତି ହଉ, ରାଷ୍ଟ୍ର ସ୍ତରରେ ହଉ ବା ରାଜ୍ୟ ସ୍ତରରେ ହଉ, ନାରୀର ଉନ୍ନତି ପାଇଁ ସର୍ବାଙ୍ଗୀନ ଲାଗିଛି। ତଥାପି ବହୁତ ଜାଗାରେ ଯେହେତୁ ଏ ସବୁ ବ୍ୟବସ୍ଥା ପହଞ୍ଚି ପାରୁନାହିଁ, ନାରୀ ପଛରେ ରହିଯାଉଛି ବୋଲି କହୁଛୁ। କିନ୍ତୁ ସବୁଠୁ ବଡ ଦୁଃଖର ଘଟଣା ସମାଜ। ଏ ସମାଜରେ ଏମିତି କିଛି ବ୍ୟବସ୍ଥା ଅଛି ବା ଲୋକଙ୍କ ଚିନ୍ତାଧାରା ଅଛି, ଯୋଉଥିପାଇଁ ନାରୀ ବହୁତ ପଛରେ ବି ରହିଯାଉଛି, ନାରୀ ଅବହେଳିତ ହେଇଯାଉଛି। ଶିକ୍ଷାଗତ ଯୋଗ୍ୟତା ପାଇଥିବା ବାପା ମା ବି ହତ୍ୟା ରୋକିବା ପାଇଁ ନାରୀ ନିଜେ ଜାଗ୍ରତ ହେବା ଦରକାର। ମା ହିସାବରେ ଗୋଟେ ଝିଅ ନିଜେ ଏତେ ସଚେତନ ହେବ ଯେ ସେ ଭ୍ରୂଣ ହତ୍ୟା କରିବ ନାହିଁ ବା ବେଟି ବଚାଅ ବହୁତ ଭଲ ଯୋଜନା। ତାକୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ସତରେ ଏଇଟା ଯୋଜନା ଯଦି କାର୍ଯ୍ୟ, ଅଧ୍ୟାପିକା, ମୋର ଯେତିକି ଅଭିଜ୍ଞତା ଅଛି, ଯଦି ଝିଅମାନେ ନିଜକୁ ନିଜେ ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟିତ ହେବେ, ନିଶ୍ଚିନ୍ତ ରୂପରେ ଆତ୍ମନିର୍ଭରଶୀଳ ହେଇପାରିବେ। ତାଙ୍କୁ କେହି କେବେ ଅଟକେଇ ପାରିବନି ଆଉ କେହି ବି ତାଙ୍କର ପ୍ରତିରୋଧକ ହେଇପାରିବନି, ନା ସମାଜ, ନା ପରିବାର, ନା କୌଣସି ବ୍ୟକ୍ତିର ଚିନ୍ତାଧାରା, କେହି ବି ନୁହେଁ। ସେ ନିଜକୁ ନିଜେ ଯଦି ଦୃଢ ହେଇଯିବ ଏବଂ ମନୋବଳକୁ ସ୍ଥିର କରିଦବ, ନିଜର ଲକ୍ଷ୍ୟ ସ୍ଥିର କରିଦବ, ସେ ନିଶ୍ଚିନ୍ତ ଯାଇ ସେଇ ସ୍ଥାନରେ ପହଞ୍ଚି ପାରିବ। ଏଥିପାଇଁ କେବଳ ମନୋବଳର ଆବଶ୍ୟକ ଅଛି। ଆଉ ଏଇ ପୁରୁଷ ସମାଜ କେବଳ ଏଇ ନାରୀ ପାଇଁ ଆଜି ମହାନ। ଇତିହାସକୁ ଦୋହରେଇ ଦିଅ, ଯଦି ସେ ମା ନଥାନ୍ତା, ସେ ସୁଯୋଗ୍ୟ ପୁତ୍ର ହେଇନଥାନ୍ତା। ସେ ଭଉଣୀ ନଥାନ୍ତା, ସେ ସୁଯୋଗ୍ୟ ଭାଇ ବି ହେଇନଥାନ୍ତା। ସେ ସ୍ତ୍ରୀ ନଥାନ୍ତା, ତାହେଲେ ସେ ସ୍ୱାମୀ ବି ହେଇନଥାନ୍ତା। ତେଣୁକରି ଏ ସମାଜକୁ ବଡ ଶିକ୍ଷା ଇତିହାସରୁ ବାରମ୍ବାର ଦିଆଯାଇଛି ଯେ ନାରୀ ଯୋଗୁଁ ପୁରୁଷର ଅସ୍ତିତ୍ୱ ବଞ୍ଚି ରହିଛି। ନାରୀ ଆଗେ ନିଜେ ବଞ୍ଚିଯାଉ। ସମାଜରୁ ଯଦି ନାରୀ ବିଲୋପ ହେଇଯିବ, ତ କେବେ ସମାଜ ବଞ୍ଚି ପାରିବ ନାହିଁ। ତ ଏଇ ସମାଜକୁ ବଞ୍ଚେଇବା ପାଇଁ ନାରୀ ଆଗେ ନିଜେ ବଞ୍ଚୁ, ନିଜେ ସୁଦୃଢ ହେଇଯାଉ, ନିଜେ ସ୍ଥିର ହେଇଯାଉ, ଯୋଉଠିକି ସେ ନିଜକୁ ନିଜେ ଗଢି ପାରିବ। ନିଜେ ଗଢି ପାରିଲେ ଅନ୍ୟମାନଙ୍କୁ ଗଢିଦବ। ତମେ ଦେଖିବ, ଗୋଟେ ବାପା ବହୁତ କଥା କୁହନ୍ତି, ଯାହାକୁ ତମେ ଗୁରୁମା କହୁଛ ବା ଦିଦି କହୁଛ, ଯାହା ଯୋଉ ରୂପରେ ବି ତମେ ଡାକ, ଯଦି ସିଏ ଟିକେ ବୁଝେଇ ଦେବେ, ପିଲାଟି ବୁଝିଯିବ। ସ୍ନେହ, ସ୍ନେହରେ ସଂସାର ବନ୍ଧା, ଆଉ ସିଏ କେବଳ ନାରୀ ପାଖରେ ଉପସ୍ଥିତ।
ନାରୀ ହିଁ କେବଳ ସ୍ନେହ ମମତା ଦେଇପାରେ, ପୁରୁଷ ଯେତେ ଦେଲେ ବି ଅଭାବ ରହିଯାଏ। ସବୁବେଳେ କୁହା ଏଇ ଯୋଉ ପିଲାର ମା ନାହିଁ, ଯଦି ବାପା ଯଦି ବି ଅତ୍ୟଧିକ ସ୍ନେହ କରୁଥିବେ ମା ଭଳିଆ, ତଥାପି ସେ ମା ଟିକେ ଖୋଜୁଥାଏ, କାରଣ ମାର ସ୍ନେହ ସବୁଠୁ ନିଆରା ବା ଭିନ୍ନ। ତେଣୁକରି ଏ ମାର ଆବଶ୍ୟକତା ଅଛି, ଏ ନାରୀର ଆବଶ୍ୟକତା ଅଛି। ସମାଜ ପରିବର୍ତ୍ତନ ପାଇଁ ନାରୀର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ସର୍ବଦା ଆବଶ୍ୟକ। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ଯୋଉ ଜାଗ୍ରତ ସମାଜ ଅଛି, ସେ ଆହୁରି ଆଗକୁ ବଢିବା ଦରକାର। ନାରୀକୁ ସମ୍ମାନ ଦେବା ସହ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ଆବଶ୍ୟକ, ତା ସହିତ ଶିକ୍ଷାଗତ ଯୋଗ୍ୟତା ଦେବା ଆବଶ୍ୟକ ଏବଂ ନାରୀ ନିଜେ ଜାଗ୍ରତ ହେଇ ନିଜ ପାଇଁ ନିଜେ ଲଢିବା ଆବଶ୍ୟକ। ତାହେଲେ ସମାଜ ସୁଦୃଢ ହେଇଯିବ। ଆଉ ବେଶୀ କିଛି କହିବିନି, ଏତିକି କହି ବିଦାୟ ନଉଛି।
Thank you.